ଉତ୍କଳ ବିଶ୍ୱବିଦ୍ୟାଳୟ 75 ବର୍ଷ ପୂର୍ତ୍ତି ପ୍ଲାଟିନମ୍ ଜୁବୁଲି ଉତ୍ସବ ଆୟୋଜନ କରାଯାଉଛି। ଏଥିରେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦ ଏବଂ ଛାତ୍ରଛାତ୍ରୀ ବୃନ୍ଦ ସମସ୍ତେ ଉତ୍ସାହର ସହକାରେ ଏ ପ୍ଲାଟିନମ୍ ଜୁବୁଲି ଉତ୍ସବର ଉଦଯାପନ ଉତ୍ସବକୁ ପାଳନ କରିବାକୁ ଲାଗି ପଡ଼ିଛନ୍ତି। ଏବଂ ବିଶେଷ କରି ଆମର ଯେତେ ପୁରୁଣା ଛାତ୍ରଛାତ୍ରୀ, ସେମାନେ ନଭେମ୍ବର 24 ତାରିଖ ଦିନ ରବିବାର ଦିନ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାରୁ ଯିଏ ଯେତେ ଖବର ପାଇଛନ୍ତି ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି। ଆମେ ସେଦିନ ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଭିତରକୁ ଫେରିବୁ ଏବଂ ଆମେ ଆମର ପୁରୁଣା ସାଙ୍ଗସାଥିକି ଦେଖିବୁ, ଆମ ବିଶ୍ୱବିଦ୍ୟାଳୟ କେତେ ଉନ୍ନତ ସ୍ତରକୁ ଯାଇଛି ତାକୁ ମଧ୍ୟ ଅନୁଧ୍ୟାନ କରିବୁ। ଏବଂ ଏ ଯେଉଁ ଉତ୍ସାହ ପରିଲକ୍ଷିତ ହେଇଛି, ମୁଁ ଭାବୁଛି ସାରା ଓଡ଼ିଶାରେ ଯେତେ ସବୁ ଜୁବୁଲି ପାଳନ କରାଯାଇଛି ବା ଭାରତବର୍ଷରେ ଯେତେ ଜୁବୁଲି ପାଳନ କରାଯାଇଛି, ସବୁଠାରୁ ବଡ଼ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜୁବୁଲି ପାଳନ କରିବାର ଅବକାଶ ନିଶ୍ଚିତ ଆସିବ। ତେଣୁ ଏଥିରେ ଆମେ ସମସ୍ତେ ଯୋଗ ଦେବା। ଯିଏ ଯେଉଁଠି ଯେକୌଣସି ଅବସ୍ଥାରେ ଥାଉନା କାହିଁକି, ଆମେ ଗୋଟିଏ ଦିନ ଅନ୍ତତଃ ଆମ ବିଶ୍ୱବିଦ୍ୟାଳୟ ପାଇଁ ଦେବା ଯେ ଆମେ ଯେଉଁଠୁ ପଢ଼ିଥିଲେ, ଯେଉଁ ମାଟିରେ ନିଜକୁ ଗଢ଼ିଥିଲେ, ଯେଉଁ ପାଣି ପବନ ଆଲୁଅରେ ଆମେ ନିଜକୁ ତିଆରି କରିଛେ, ଆମେ ଥରେ ସେଇଠିକି ଫେରିଯିବା ଏବଂ ଆମ ବିଶ୍ୱବିଦ୍ୟାଳୟକୁ ଆହୁରି କେଉଁ ଉଚ୍ଚତର ସୋପାନକୁ ନେବା, ସେଇଥିପାଇଁ ସମସ୍ତେ ଉଦ୍ୟମ କରିବା। ଆସନ୍ତୁ, ନଭେମ୍ବର 24 ତାରିଖ ରବିବାର ଆମେ ଯୋଗ ଦେବା ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଅବସରରେ ଆଲୁମିନିମାନଙ୍କର ସମାରୋହରେ। ନମସ୍କାର।